ଓ।
ଯାହା ହଉ, ଦିଗ୍ବିଜୟ ଏଠିକି ଆସିନାହାନ୍ତି। କିନ୍ତୁ ସେ ଗଲେ କୁଆଡ଼େ? ମୁଁ କୋଉଠି ଯାଇ ତାଙ୍କୁ ଖୋଜିବି? ରାତି ଅନେକ ହେଲାଣି, ସବୁ ରୁମ୍କୁ ଯାଇ କବାଟ ତ ବାଡ଼େଇ ପାରିବିନି। ଆଳି ଆଣ୍ଟିଙ୍କ ଆଇଡ଼ିଆ ତ ବହୁତ ବଢ଼ିଆ ଥିଲା ଆଉ ସବୁକିଛି ଠିକ୍ଠାକ୍ ବି ଚାଲିଥିଲା, କିନ୍ତୁ ଏ ଦିଗ୍ବିଜୟ ବିନା ମୋତେ ଚକମା ଦେଇକି ବାହାରିଗଲେ। କିନ୍ତୁ ମୁଁ ତାଙ୍କୁ ଖୋଜିବି, କାହିଁକି ନା କିରଣ ହାତରୁ ଖସିଯିବା ଏତେ ସହଜ ନୁହେଁ।
ଆଳେ ସେ କିରଣକୁ କି ଆଇଡ଼ିଆ ଦେଲେ? କିରଣ କି ରୂପ ଦେଖିଲ ବାପ! ଏ ଭାଇ, ଏଠି ଚାଲିଛି କ'ଣ? ଯାହା ଚାଲୁଛି ଚାଲୁ, ହଁ, ମଣିଷ ଶୋ।
ଦୁଶ୍ଚରିତ୍ରା, ଘର ଭାଙ୍ଗି ସ୍ୱାମୀ ଚୋରଣୀ, ଏ ଘରକୁ ଆସିଛୁ ଏଇଆ କରିବାକୁ? ତତେ ଆଉ କେହି ମିଳିଲେନି ଯେ ତୁ ଶେଷରେ ମୋରି ସ୍ୱାମୀ ଉପରେ ଆଖି ପକେଇଲୁ?
ଏଇ କହ, ତତେ ଏଠି ଆଉ କୋଉ କୋଉ ତାମସା ଦେଖେଇବାର ଅଛି? ଆଉ କି କି ତମାସା ତୋର ବାକି ଅଛି? ତୋର ଏଇ ତମାସା ଦେଖି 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 ଆମ ଆଖି ପୁରା ଝଲସି ଗଲାଣି। ଛିଡ଼ା ହୋ।
ଆଳି ପିସି।
ନାରୀ ଏକତା ଜିନ୍ଦାବାଦ ଜିନ୍ଦାବାଦ, ନାରୀ ମୋର୍ଚା ଜିନ୍ଦାବାଦ ଜିନ୍ଦାବାଦ।
ଦୁର୍ଗା ଦୁର୍ଗା।
ଦୁର୍ଗା ହାୟ ହାୟ।
ଇଏ ହେଉଛି ସେଇ ଦୁର୍ଗା, ଯିଏ କାଲି ରାତିରେ ମୋ ସ୍ୱାମୀଙ୍କୁ ତା ରୁମ୍ରେ ରଖିଥିଲା, ତାଙ୍କ ସହିତ ଗୋଟେ ବେଡ୍ରେ ରାତି କଟେଇଥିଲା। ଆହୁରି କ'ଣ କ'ଣ କରିଛି କିଏ ଜାଣେ, ମତେ ତ କହିବାକୁ ବି ଲାଜ ଲାଗୁଛି। ଛି!
ସେମିତି କିଛି ବି ନୁହେଁ, ମୁଁ ନିଶାରେ ଥିଲି ତ ମୁଁ ହିଁ ଯାଇକି ତାଙ୍କ ପାଖରେ ଶୋଇପଡ଼ିଥିଲି।
ଏ କାମ ପାଇଁ ଆପଣଙ୍କୁ ଆମେ ଜେଲ ପଠେଇ ପାରିବୁ, ଜାଣିଛନ୍ତି?
ଏତେ ଘୃଣ୍ୟ କାମ କଲା ପରେ ବି ଆପଣ ଏମିତି କହୁଛନ୍ତି ଯେମିତି ଆପଣ କିଛି କରିନାହାନ୍ତି।
ମୁଁ କିଛି ବି କରିନି ହେଲା, ମୁଁ ଦୁର୍ଗାଙ୍କ ସହିତ ସେମିତି କିଛି ବି କରିନି। କାହ୍ନା ତ ମଝିରେ ଶୋଇଥିଲା। ହଁ, ମାନେ କାହ୍ନା ମଝିରେ ଶୋଇଥିଲା, ମୁଁ ଏପଟେ ଶୋଇଥିଲି, ସେ ଏପଟେ ଶୋଇଥିଲେ, ଦି ଜଣ ଦି ପଟେ ଶୋଇଥିଲୁ, ବାସ୍। ଆମ ଭିତରେ ସେମିତି କିଛି ବି ହେଇନି।
ଆଚ୍ଛା, ଏମାନଙ୍କୁ ଆମ ଘରକୁ କିଏ ଡାକିଛି? ଆଉ ଏମାନେ ଆମ ଘର କଥାରେ କ'ଣ ପାଇଁ ମୁଣ୍ଡ ପୁରଉଛନ୍ତି?
ମୁଁ ଡାକିଛି ଏମାନଙ୍କୁ। ତମ ଭାଇ ଏମିତିକା କାମ କରିବେ ତ ମତେ ବି ତ କିଛି ଷ୍ଟେପ୍ ନେବାକୁ ପଡ଼ିବ ନା। ଏଇଟା ମୋ ଅଧିକାର।
ଭୁଲ, ତୋର ମୋ ଉପରେ କିଛି ବି ଅଧିକାର ନାହିଁ। ଆମ ବାହାଘରଟା ଗୋଟେ ନାଟକ ଥିଲା। ମୋ ବାବାଙ୍କ ଜୀବନ ବଞ୍ଚେଇବା ପାଇଁ। ମୁଁ ଭାବୁଛି ଏ କଥାଟା ତୋର ଭଲସେ ମନେ ଥିବ।
ବାହାଘର ନାଟକ? ମିସେସ୍ କିରଣ, ଆପଣଙ୍କ ସ୍ୱାମୀ କ'ଣ କହୁଛନ୍ତି?
ସିଏ କ'ଣ କହୁଛନ୍ତି ମୁଁ ଜାଣିନି, କିନ୍ତୁ ସିଏ କାଲି ମୋ ବିଶ୍ୱାସ ସହିତ, ମୋ ସମ୍ପର୍କ ସହିତ ଖେଳିଛନ୍ତି, ଧୋକା ଦେଇଛନ୍ତି ମତେ। ଆଉ ଏଇଟା ମୁଁ ଜମା ବି ବରଦାସ୍ତ କରିବିନି। ଆପଣମାନେ ଦୁର୍ଗାକୁ ଏ ଘରୁ ବାହାର କରିଦିଅନ୍ତୁ ପ୍ଲିଜ୍।
ଖବରଦାର, ଯଦି କିଏ ଦୁର୍ଗାଙ୍କୁ ଛୁଏଁ, ଆପଣମାନେ ଏ ଘରକୁ ଆସିଛନ୍ତି ଠିକ ଅଛି, କିନ୍ତୁ ଏ ଘରକୁ ଆସିକି ଦାଦାଗିରି ଦେଖାନ୍ତୁନି। ଆପଣମାନେ ଭୁଲି ଯାଆନ୍ତୁନି ଯେ ଆମକୁ ବି ପୋଲିସକୁ ଡାକିବା ପାଇଁ ବେଶୀ ସମୟ ଲାଗିବନି।
ଇଏ କି ପ୍ରକାର ସମସ୍ୟା? କିରଣ ଆଉ ଦିଗ୍ବିଜୟର ମିଛିମିଛିକା ବାହାଘର କଥା ଯଦି ସମସ୍ତେ ଜାଣିଦେଲେ, ତାହେଲେ ମୋ ସ୍ୱପ୍ନ କେମିତି ପୂରଣ ହେବ? ମୋତେ କିଛି କରିବାକୁ ପଡ଼ିବ।
ଆଜି ଦଶହରାରେ ଏସବୁ ଦେଖିବାର ଥିଲା।
ଘରେ ଯାହା ବି ହେଇଥାଉ, ସେଥିପାଇଁ କିରଣ ବାହାର ଲୋକଙ୍କୁ ଡାକିବା ଉଚିତ ନଥିଲା।
ତୁ ଚୁପ୍ କର ରାନୀ। ଏ ଘଟଣା କିରଣ ସହିତ ଘଟିଛି, ତେଣୁକରି ସିଏ ଡିସାଇଡ୍ କରିବ ତାକୁ କ'ଣ କରିବା ଦରକାର ଆଉ କ'ଣ ନୁହେଁ, ବୁଝିହେଲା?
ସ୍ଥିର କରିଦେଲି, ୟା ମୁହଁରେ ଚୂନ କାଳି ବୋଳିବି ଆଉ ୟାକୁ ଏ ଘରୁ ବାହାର କରିଦେବି।
ଦିଗ୍ବିଜୟ ଅନ୍ୟମାନଙ୍କୁ ଯାହା କହିଲେ ସେ ଉପରେ ଗୁରୁତ୍ୱ ନ ଦେଇ କ'ଣ ପାଉଛ?
ହଁ, ଠିକ କଥା ତ। ଭାଇ କହିଲା କିରଣ ସାଙ୍ଗରେ ତା ବାହାଘର ଖାଲି ଗୋଟେ ନାଟକ ଥିଲା, ଆଉ ମୋ ମତରେ ଭାଇ ତ ଠିକ କହିଛି।
ବାହାଘର ଯଦି ଗୋଟେ ନାଟକ ଥିଲା, ତାର କିଛି ପ୍ରମାଣ ଅଛି ମିଷ୍ଟର ଦିଗ୍ବିଜୟ?
କିରଣ, ସମସ୍ତଙ୍କୁ କହ ଆମ ଭିତରେ କ'ଣ ସ୍ଥିର ହେଇଥିଲା।
ଏଇଆ ଯେ ଆମେ ସବୁବେଳେ ଦୁହେଁ ଦୁହିଁଙ୍କ ପ୍ରତି ପ୍ରେମ ଆଉ ଭରସା ବଜାୟ ରଖିବା, ଆଉ ଏ ସମ୍ପର୍କକୁ କେବେ ବି ତୁଟିବାକୁ ଦେବାନି।
ମିଛ, ତୁ ସବୁ କଥା ମିଛ କହୁଛୁ।
ଏଇଟା ହିଁ ସତ। ତୁ ଯାହା କରିଛୁ ସେଇଟା ଭୁଲ। ଏବେ ଦୁର୍ଗାକୁ ମତେ ଏ ଘରେ ଆଉ ଦରକାର ନାହିଁ।
ଆପଣ ଆମ ସମସ୍ତଙ୍କୁ ପୁଲିସର ଧମକ ଦଉଥିଲେ ନା? ପୁଲିସକି ଡାକନ୍ତୁ ଆଉ ଦେଖନ୍ତୁ ପୁଲିସ କାହାକୁ ସପୋର୍ଟ କରୁଛି, ଦୁର୍ଗାକୁ ନା ଆମ ସଂଗଠନକୁ।
ଚଲ, ନେଇ ଯାଅକୁ। ଏ ନାରୀ ମୋର୍ଚ୍ଚାର କେତେ ଶକ୍ତି ଅଛି ଆମକୁ ଜଣା ଅଛି। ତେଣୁକରି ନିଷ୍ପତ୍ତି ଆମେ ଆପଣମାନଙ୍କ ଉପରେ ଛାଡ଼ୁଛୁ।
ମତେ ତୁ ଚାପୁଡ଼ା ମାରିଥିଲୁ ନା, ଆଜି ମୁଁ ତୋ ମୁହଁରେ ଚୂନ କଳା ବୋଳିବି।
ରୁହନ୍ତୁ, ନଚେତ୍।
ଦିଗ୍ବିଜୟ ଯଦି ସତ କହୁଛି, ତାହେଲେ ଦୁର୍ଗାଙ୍କୁ ଘରୁ ବାହାର କରିବା ପାଇଁ କିରଣର ଏଇଟା ମନ ଗଢ଼ା ପ୍ଲାନ୍। ବହୁତ ଭାବିଚିନ୍ତି ସିଏ ପ୍ଲାନ୍ ବନେଇଛି।
ଶୁଣ କିରଣ, ଆମ ଘର କଥା ଆମେ ଘରେ ହିଁ ସମାଧାନ କରିବା। ଆପଣମାନେ ଦୟାକରି ଯାଆନ୍ତୁ, ଆମେ ଦେଖିନେବୁ।
ଆମେ ଏଠୁ ଏକୁ ନବୁ, ତାପରେ ଯିବୁ। ଘରର ବୋହୂ ସହିତ କିଛି ଅନ୍ୟାୟ ଚଳିବନି। ଆପଣ ଆମକୁ ଅଟକେଇ ପାରିବେନି।
ଆଉ ଗୋଟେ ପାଦ ବି ଆଗକୁ ବଢ଼େଇବ ତ ମୁଁ ଭୁଲିଯିବି ତମମାନେ ନାରୀ ବୋଲି।
ଦିଗ୍ବିଜୟ ବାବୁ, ଆମେ ଏ ଘଟଣାକୁ ଟିକେ ଶାନ୍ତିରେ ସମାଧାନ କରିବା।
ମାମା, ତମେ ମତେ କୁଆଡେ ଛାଡିକି ଯାଅନି।
କାହ୍ନା,
କାହ୍ନା, କାହ୍ନା ଉଡୁ। କାହ୍ନା, କାହ୍ନା ଆଖି ଖୋଲ। କାହ୍ନା, କାହ୍ନା ଆଖି ଖୋଲ। ବରୁଣ, ବରୁଣ, ଜଲ୍ଦି ଗାଡ଼ି ବାହାର କର, କାହ୍ନାକୁ ନେଇ ହସ୍ପିଟାଲ ଯିବାକୁ ପଡ଼ିବ। କାହ୍ନା,
ଛାଡ଼ ମତେ। ମୋ କାହ୍ନାର କଣ ହେଲା? କାହ୍ନା, କାହ୍ନା, ମୋ କାହ୍ନାର କଣ ହେଲା? ମତେ ଛାଡ଼। ମୋ କାହ୍ନାର କଣ ହେଲା? ଛାଡ଼। କାହ୍ନା, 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 କାହ୍ନା।
ତୋର ହୋସ ଆସିଲା ନା ଆମ ଅସଲ ରୂପ ଦେଖି ତୋ ହୋସ ଉଡ଼ିଗଲା?
ଏଇଟା କୋଉ ଜାଗା? ମୁଁ ଏଠିକି କେମିତି ଆସିଲି? ଛାଡ଼ ମତେ, ଭୁଲ କରୁଛ ତମେ ମାନେ, ମତେ ଛାଡ଼, ଛାଡ଼ ମତେ। ମତେ ଶୋଷ ଲାଗିଲାଣି, ପିଇବାକୁ ପାଣି ଦିଅ।
ଆମକୁ ବିକ୍ରି କରିଦେଇଛି। ମୁଁ ତତେ ଯେତିକି ଦାମ ଦେଇ କିଣିଲି, ଗୋଟେ ଧନୀ ଲୋକ ତାଠୁ ଦି ଗୁଣା ଦେଇ ତତେ ମୋ ଠାରୁ କିଣିନେଲା। ଏବେ ତାମସା କରନି, ସେ ଲୋକ ସାଙ୍ଗରେ ଯିବାକୁ ରେଡି ହେଇଯା।
ହଁ, ଚାଲ ମୋ ସାଙ୍ଗରେ, ତତେ ମୁଁ ରାଣୀ କରିକି ରଖିବି।
Doctor, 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 କାହ୍ନାର ମୁଣ୍ଡ ଫାଟିଯାଇଛି।
ଦିଗ୍ବିଜୟ, ଆଇସିୟୁ ସେପଟେ, କାହ୍ନାକୁ ସେଇଠିକି ନେଇକି ଯିବାକୁ ପଡ଼ିବ।
ଡକ୍ଟର, କାହ୍ନା ବଞ୍ଚିଯିବ ନା? ତା ମୁଣ୍ଡରୁ ବହୁତ ରକ୍ତ ବୋହିଯାଇଛି, ତାକୁ ବଞ୍ଚେଇ ଦେବେ ପ୍ଲିଜ।
ସେମିତି ଅସୁଆ କଥା ଜମାରୁ କହନା। ମୋ କାହ୍ନାର କିଛି ବି ହବନି, ମୁଁ ତାର କିଛି ବି ହବାକୁ ଦେବିନି।
ମା, ମତେ ଜମା ଛାଡ଼ିକି ଯାଅନି ମା।
ଆମେ କାହ୍ନାକୁ ଭଲ କରିବା ପାଇଁ ଯଥାସମ୍ଭବ ଚେଷ୍ଟା କରିବୁ ଦିଗ୍ବିଜୟ ବାବୁ, ଆମ ଉପରେ ଆପଣ ଭରସା ରଖନ୍ତୁ। କିନ୍ତୁ କାହ୍ନାର ମା ଯୋଉଠି ଥିଲେ ବି ସିଏ ଏଠି ରହିବା ନିହାତି ଜରୁରୀ। ସିଏ ରହିଲେ କାହ୍ନା ଜଲ୍ଦି ଠିକ୍ ହେଇପାରିବ।
ସାଙ୍ଗ, କାହ୍ନାକୁ ମତେ ଦେ, ଆଉ ତୁ ଯାଇକି ଜଲ୍ଦି ଦୁର୍ଗାଙ୍କୁ ଖୋଜ। ଭାଇ, ବରୁଣ ଭାଇର ମୋର କାହ୍ନାର କେୟାର ନେବୁ, ତୁ ଯା ଦୁର୍ଗାଙ୍କୁ ଫେରେଇ ଆଣ ଯା।
ମୋ ପୁଅ ପାଇଁ ଯେତେ ଟଙ୍କା ଖର୍ଚ୍ଚ କରିବାର ଅଛି ଖର୍ଚ୍ଚ କର, ହାତ ଖୋଲିକି ଖର୍ଚ୍ଚ କର, ଜମାରୁ ବି ଭାବିବନି। ମୁଁ ଦୁର୍ଗାଙ୍କ ସାଙ୍ଗରେ ନେଇକି ଫେରିବି, ନିଶ୍ଚୟ ଫେରିବି।
ଛାଡ଼ ମତେ, ମତେ ଏତେ କଷ୍ଟ ଦିଅନି, ମତେ ହଇରାଣ କରନି, ମୋ ସାଙ୍ଗରେ ଅତ୍ୟାଚାର କରନି ପ୍ଲିଜ। ତମମାନଙ୍କର ଅମଙ୍ଗଳ ହବ କହିଦଉଛି, ଛାଡ଼ ମତେ।
କିରଣ ମ୍ୟାଡାମକୁ ଆମେ କଥା ଦେଇଛୁ, ତୋ ବ୍ୟବସ୍ଥା କରିକି ଛାଡ଼ିବୁ। ତୋର ଏମିତି ହାଲ କରିବୁ କେବେ ବି ସେ ଘରକୁ ଯାଇକି ମୁହଁ ଦେଖେଇ ପାରିବୁନି। ଏବେ ତୁ ଯିବୁ ତ ତୋ ପ୍ରେମିକ ଘରକୁ ଯିବୁ।
ଯିଏ ମୋ ଦେହରେ ହାତ ଲଗେଇବ ମୁଁ ତାକୁ କାଟିକି ଗଡ଼ ଗଡ଼ କରିଦେବି।
ମାରିଦେଲା। ଉଫ୍।
ଆରେ ଆରେ, ଇଏ ଖତରନାକ ଝିଅ ତ। ମୁଁ ଆକୁ ଯଦି କିଣିକି ନେଇକି ଯିବି, ସେ ତ ମତେ ମାରିଦବ।
ଏମିତିକା ବଣୁଆ ବିଲେଇ ମତେ ଭାରି ପସନ୍ଦ। ଆକୁ ମୁଁ ଏଇଠୁ ନେଇକି ଯିବି।
ବହୁତ ଏବେ ତାମସା କରିସାରିଲୁଣି, ତତେ ଏବେ ମଜା ଚଖେଇବି।
ତମେ ଦୁର୍ଗା ହେଇଥାଅ କି ଅପରାଜିତା ହେଇଥାଅ, ତମେ ଯିଏ ବି ହେଇଥାଅ ନା କାହିଁକି, କିନ୍ତୁ ମୁଁ ତମ ବିନା ନା ବଞ୍ଚିପାରିବି ନା କାହ୍ନା। ଦୁର୍ଗା!
ଦୁର୍ଗା ଆଉ କାହ୍ନା ପାଇଁ ଏ ଘରେ ଅଶାନ୍ତି ହିଁ ଅଶାନ୍ତି।
ତୁମେ ପାଗଳ ହେଇଯାଇଛ ଭାଉଜ, ତୁମ ମୁଣ୍ଡ କିଛି କାମ କରୁନି, ସେଥିପାଇଁ ଏଭଳିଆ କଥାବାର୍ତ୍ତା କରୁଛ। ସେ ଦି ଜଣଙ୍କ ପାଇଁ ତମ ମନରେ ଟିକେ ବି ଚିନ୍ତା ନାହିଁ। ତୁମେ ମାନବିକତାକୁ ପୁରାପୁରି ଭୁଲି ଯାଇଛ ନା କଣ? ମଣିଷତାକୁ ପୁରା ପାଶୋରି ଦେଇଛ।
Lecture lecture lecture. ତୁ ଏ ଲେକ୍ଚର ଆଉ କୋଉଠି ଯାଇକି ଦବୁ ଆନି? ଦଶହରା ପୂଜା ସାରିକି ମାକୁ ବିସର୍ଜନ କରିବାକୁ ଯିବାର ଅଛି, ଆଉ ସେଥିପାଇଁ ଏ ଘରେ ଦିଗ୍ବିଜୟ, ମଣ୍ଟି, ବରୁଣ ରହିବା ନିହାତି ଦରକାର, ନହେଲେ ଏ କାମ ହବ କେମିତି?
କାହ୍ନାକୁ ତ ହସ୍ପିଟାଲ ଆଡମିଟ୍ କରିଦିଆଯାଇଥିବ, ତାହେଲେ ସେ ତିନି ଜଣଙ୍କର ସେଠି କ'ଣ କାମ ରହିଲା? ମା, ଆପଣ ଫୋନ୍ କରିକି ସେ ତିନି ଜଣଙ୍କୁ ଡାକି ଦିଅନ୍ତୁ। ବିସର୍ଜନ କାମରେ ସେ ତିନି ଜଣ ଦରକାର, ତ ସେମାନଙ୍କୁ ତ ଘରକୁ ଆସିବାକୁ ହିଁ ପଡ଼ିବ ନା।
ବିସର୍ଜନରେ ଟିକେ ଡେରି ହେଲେ ଚଳିବ, କିନ୍ତୁ କାହ୍ନାର ଟ୍ରିଟମେଣ୍ଟରେ ବିଲକୁଲ ବି ଡେରି ହେବା ଉଚିତ ନୁହଁ।
ଆଜି ଭଳି ଦିନରେ ଦୁର୍ଗା ମା ଏଠୁ ଚାଲିଗଲେ କିଛି ଭଲ ହେଲାନି।
ହଁ, ତୁ ତ ତା ବାପର ପ୍ରକୃତ ଭାଇ ଭଳିଆ ଦେଖାଯାଉଛୁ। ସେ ତ ଏଇଆ କହିଥିଲା ନା, ତାହେଲେ ତୁ ବି କାହିଁ ଏ ଘରେ ଅଛୁ? ହଁ, ତା ସାଙ୍ଗରେ ବାହାରି ଯାଇଥାନ୍ତୁ, ଭଲ ହେଇଥାନ୍ତା।
ମା ଦୁର୍ଗାଙ୍କ ସହିତ ଯିଏ ଦୁର୍ଗା ହେଇକି ଏଠିକି ଆସିଥିଲା, ମୁଁ ତାର ବି ବିସର୍ଜନ କରିଦେଲି। ଏବେ ସିଏ ମୋ ଜୀବନକୁ ଆଉ କେବେ ବି ଫେରିକି ଆସିପାରିବନି।
ଏଇ ନିଅ ତମ ଟଙ୍କା, ମତେ ଏବେ ଯିବାର ଅଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।